ଇଲୋ, ମୋ ଝିଅ କାଇଁ ବାନ୍ତି କଲା କାହିଁକି? କ'ଣ ଲାଗିଲା ବାବା? ସକାଳୁ ସକାଳୁ ବାବା ପଳେଇ ଯାଉଛନ୍ତି, ତାକୁ ଚିଡ଼େଇବା ପାଇଁ ତାର ବଜେଇଲେଣି।
ଆରେ ଦାନ୍ତ ଛୁଆ, ଦାନ୍ତ ଛୁଆ।
ତ ବର୍ତ୍ତମାନ ମୁଁ ଏଠି ବସେଇଛି, ରାନୀ ପାଇଁ କ୍ଷୀରଟା ଗରମ କରୁଛି। ଗ୍ୟାସ୍ ପୋଛିଦେବା। ଝିଅର ମୋର ଚତୁର୍ଥ ଖାଇକି ଯିବ, କ'ଣ ଟିଫିନ୍ ନେବ କେଜାଣି। କାନ୍ଥରେ ଚିଟକା ମାରିଯାଉଛି। ମାଙ୍କଡ଼ ଡେଇଁକିରି ଏଇଟା ଫଟେଇ ଦେଇଛି। ନହେଲେ ମା କେତେ ସୁନ୍ଦର ଲଗେଇଥିଲା। ମୋ ମାଆର ବଢ଼ିଆ ଚଏସ୍, କପ୍ ପ୍ଲେଟ୍ କିଚେନ୍ ପାଇଁ ଲଗେଇଥିଲା। Hello friends, Jay Jagannath and welcome back to my channel Rakhi Mohanty Vlogs. ତ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଉଠିକିରି ଏଇ ପିଲାଟାକୁ ତେଲ ଫେଲ ଲଗାଉଥିଲି ମୁଣ୍ଡରେ, ଗୋଡ଼ରେ, ହାତରେ, ଆଉ ବାକି ବାସି କାମ ସବୁ ସରିଯାଇଛି। ମୁଁ ଏପର୍ଯ୍ୟନ୍ତ ଚାହା ଟିକେ ପିଇନି, ବୁଝିଲେ କି? ଏ ପିଲାଟାକୁ ତିଆରି କରୁଛି ସ୍କୁଲ ଛାଡ଼ିବି ବୋଲି, ତାକୁ ଖୁଆଇ ପିଇ ଚାହା ଟିକେ ଗୋଟେ ସକାଳ ଚାହା ଏପର୍ଯ୍ୟନ୍ତ ପିଇନି। ସିଆଡ଼େ ମାଛ ବାଲି ଆସିଲାଣି, ଯାଇକି ଦେଖିବା ଆଜି କି କି ମାଛ ସବୁ ନେଇକି ଆଇଛି। ମାଛ ବିକି ବିକି ଆଉଛି ପୁରା ତଳ ତଳିଆ ମାଲ, ଟିକେ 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 ଟିକେ।
ବଡ଼ ବଡ଼ ଆମ୍ବ ଚାଳିଆ କଣ ତମର?
କୋକଲି କେତେ?
250 20।
ନାହିଁ, ଧଡ଼ା ଧଡ଼ି।
ସିଆଡ଼େ ବିକି ବିକି ପଳେଇ ଯାଉଛନ୍ତି, ଆଉ ବାଟକୁ ଡାକି ଡାକି ଯାଉଛନ୍ତି, ଯିଏ ନାହିଁ ସେ ରଖିଲା।
250, 250।
ଆଜିକାଲି ମାଛ ବାଲି ଯେଉଁ ମାଛ ଆଣୁଛି, ମୋ ମନ ପସନ୍ଦ ଆସୁନି, କାହିଁକି ନା ସିଆଡ଼େ ବିକି ବିକି ଆସୁଛି, ଟିକି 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 ନେଇଯାଉଛି। ଟିକି ଟିକି ମାଛ ମୋତେ ଦେଖିବା ପାଇଁ ଭଲ ହେଇନି, ଖାଇବା ତ ବହୁତ ଦୂର କଥା। ମୁଁ ରଖିଲିନି ଘରେ, ତାଙ୍କର ସେ କ'ଣ ରଖିଲେ, ଯାଇପାରିବେନି ବୋଲି ରଖିଲେ। ମୁଁ ଟିକେ ଆଜି ଯିବି ଚୁଙ୍ଗୁଡ଼ି ଆଣିବି, ଚୁଙ୍ଗୁଡ଼ି। ତ ବର୍ତ୍ତମାନ ମୁଁ ନେଇ ଆସିଛି, ମୋ ଝିଅ ନେଇ ଆସିଛି ମୋ ପାଇଁ ଟିକେ ଚାହା। ମୁଁ ଟିକେ ଚାହା ପିଇଦିଏ। ସକାଳ ଚାହାଟା ପିଇଲା ପରେ ହିଁ ମୋ ମନ ଆତ୍ମା ସବୁ ଶାନ୍ତି ହେବ, ନହେଲେ ମୋତେ ଖାଲି ଅଶାନ୍ତି ଅଶାନ୍ତି ଲାଗୁଛି। 9ଟା 10 ହେଇଗଲାଣି, ପିଲାର ଖାଇବା ରେଡ଼ି କରି ରଖିଲିଣି, କୁଆଡ଼େ ଗଲାଣି ସେ? ମାନେ ଚାହା ଜରିରୁ କାଢ଼ୁ କାଢ଼ୁ କପ୍କୁ ଥଣ୍ଡା ହେଇଗଲା ଏତେ ଜଲ୍ଦି। ମାନେ ଥଣ୍ଡା ଏଇ ରେଟ୍ରେ ପଡ଼ିଲାଣି ନା, ଥଣ୍ଡା ହେଇଗଲା ଚାଟା। ଥଣ୍ଡା ଚାଟା କ'ଣ ପିଇବ ଯେ, ଭଲ ଲାଗୁନି ଚା। କାହା ମୁହଁ ଚାହିଁକି ଉଠିଥିଲି କି ଅଶାନ୍ତି ଲାଗୁଛି। ମାଛ ବୋଲି ଗୋଟେ ମାଛ ଆଣିଲା ଯେ ଛୋଟ ଛୋଟ ମାଛ, ଭାବୁଥିଲି ଦୂରରେ ରଖିଦିଅ, କୁଆଡ଼େ ଯିବି। ଛାଡ଼ନ୍ତୁ, ଝିଅକୁ ତ ସ୍କୁଲ ଛାଡ଼ିବାକୁ ଯିବି, ନେଇକି କ'ଣ ଆସିବି। ଥଣ୍ଡା ଚାଟା ମୁଁ ପିଉଛି, ଚାହିଁଥିଲେ ଗରମ କରି ପିଇ ପାରିଥାନ୍ତି। କୋଡ଼ିଆ ହେଇଗଲେ କଥା ସରିଲା, କୋଡ଼ିଆ ନେଇଗଲେଣି ମୁଁ। ସକାଳ ଚାହାରୁ ଅଶାନ୍ତି ମାନେ ଦିନ ଆଗ କ'ଣ କ'ଣ ଅଶାନ୍ତି ଖାଲି ଦେଖିବେ। କ'ଣ ଖାଇବା ପାଇଁ ରେଡ଼ି? ନିଅ, ଜଲ୍ଦି ଜଲ୍ଦି ଖାଇଦିଅ, ସ୍କୁଲ ବାହାରିକି ଯିବ। ଆଜି ଲାଷ୍ଟ ସ୍କୁଲ। ଧନ ଲୋ, ଯାଉନୁ ତ ବାବାକୁ କହିବୁ ଖୁଆଇକି ସ୍କୁଲ ଛାଡ଼ିବ। ଯାଉନୁ, କହିବୁ ବାବା ବାବାକୁ କାଲି ପଳେଇବୁ କହୁଥିଲୁ, ଯାଉନୁ।
ନା।
ନା, ମାମା ଜୀବନ ଖାଇବୁ। ଆଉ ମାମା ଟିକେ ବାଡ଼େଇ ଦେଲେ କଣ ମୁଁ ପଳେଇବି, ମୋ ବ୍ୟାଗରେ ଡ୍ରେସ୍ ପତ୍ର ପୁରେଇକି ମୋ ବାବା ପାଖକୁ ପଳେଇବି, ଆମ ଘରକୁ ପଳେଇବି। ନା, ଏଠି ବୋଧେ ଜଙ୍ଗଲରେ ଅଛୁ ନାଇଁ? ଜଙ୍ଗଲରେ ଅଛୁ ବୋଧେ। ହାରାମି ପିଲା। ନାଇଁ, ହାରାମି ନୁହଁ, କିଛି ନୁହଁ। ଆଉ ହାରାମି ନୁହଁ ତୁ, ପୁରା ଭଲ ପିଲାଟା। ଆଉ ମୁହଁଟା ଟିକେ ଭଲିକି ଦେଖା କଳାଟା ଲଗେଇବା ପାଇଁ। କହିବୁ ଯେ ମାମା, ମୋର ଟିକି କଳାଟା ଲାଗିବ, ବେଶୀ ବଡ଼ ଲାଗିବନି। ଅଜା ଆସନ୍ତୁ, ମୋ ବାପା ଆସିବେନି ଆଉ କିଏ ଆସିବେ? ତୋ ବାପାକୁ ଛି, ମୋ ବାପାକୁ କାହିଁକି ଛି କି? ଶତ୍ରୁ ପିଲାଟା, ଶତ୍ରୁ ପିଲାଟା। ମୋ ବାପାର ତୋ ବାପାର, ମୋ ବାପାର ତୋର କାହିଁ ପଡୁନି କିଲୋ? ମୁଁ ଜାଣିପାରୁନି। ଆଲୋ, ଅଜା ନତନ ତ ପଢିବା କଥା, ତ ପଢୁନି କାହିଁକି? ତ ପଢୁନି କାହିଁକି? ପଢୁନି ଆଉ କାହିଁ ପଢୁନି? କାହିଁ ପଢୁନି? ତୁ କାହିଁ ମୋ ବାପାକୁ କହୁଛୁ ବୁଢା? ତୁ କାହିଁ ମୋ ବାପାକୁ ଛି କହିବୁ କ'ଣ ପାଇଁ? ତୋ ବାପା ତ କାଳିଆ ବୁଆ, ଆଉ ଛି ଡବଲ ଅଛି। ହଁ, ତୋ ବାପା କାଳିଆ ବୁଆ। ଦେଖିଲେ ବାନ୍ତି କରି ପକେଇ।
ବାବା କିଛି ନୁହଁ, ବାବା କିଛି ନୁହଁ।
ନେ, ମୋ ବାପା ବି ସେମିତି ବୁଢା ନୁହଁ, ମୋ।
ଛି ନୁହଁ, ମୋ ବାବା ବୁଢ଼ା ନୁହଁ, ମୋ ବାବା ବୁଢ଼ା ନୁହଁ, ମୋ ବାବା ଛି ନୁହଁ। ଛି ଛି ଛି, ତୋ ବାପା କାଳିଆ ବୁଆ, ଛି ଛି, ଏ ଥୁ ଥୁ, ଏ ବାନ୍ତି ହେଇଯିବ। ମୋ ବାବା ବି କିଛି ନୁହଁ, ମୋ ବାବା ବି ବୁଢ଼ା ନୁହଁ, ମୋ ବାବା ବି ଛି ନୁହଁ, ମୋ ବାବା ବହୁତ ଭଲ, ମୋ ବାବା ବହୁତ ଭଲ, ମୋ ବାବା ବହୁତ ଭଲ, ମୋ ବାବା ବହୁତ ଭଲ, ମୋ ବାବା ବହୁତ ଭଲ। ତୋ ବାପା କାଳିଆ ବୁଆ ବାନ୍ତି କରିଦବ ଯାଉଛି। ଛି ଛି ଛି, ଥୁ ଥୁ ଥୁ, ତୋ ବାପା କାଳିଆ ବୁଆ ଚେପା ମୁହାଁ, ତୁ ବି ତା ଝିଅ ଚେପି ମୁହିଁ, ଚେପି ମୁହିଁ, ଚେପି ମୁହିଁ। କାନ୍ଦି ପକେଇଲାଣି, କାନ୍ଦି ପକେଇଲାଣି ଗୋଟେ ପିଲା, ଗୋଟେ ପିଲା କାନ୍ଦି ପକେଇଲା। ଏଇ ଏଇଠି କାଦ କାଦ ମୁହଁ ହେଇଗଲାଣି, କାଦ କାଦ ମୁହଁ ହେଇଗଲାଣି। ଆଉ କିଛି ସମୟ କାନ୍ଦି ପକେଇବ, କାନ୍ଦି ପକେଇବ। କାଳିଆ ବୁଆ ଚେପା ମୁହଁର ପିଲା, ପୁରା ଚେପା ମୁହଁ, ପୁରା ମୁହଁ ସେମ୍, ପୁରା ଚେପା ମୁହଁ, ପୁରା ଚେପା ମୁହଁ, ପୁରା ଚେପା ନାକ। ଛି ଲୋ, ଛି ଲୋ, ଛି ଲୋ, ଛି ଲୋ। ଭାତ ବସେଇ ସାରିଲେଣି, କିଛି ପଖାଳ ଥିଲା ବୋଧେ କାଢ଼ି ଦେଇଛନ୍ତି। ୱାଓ, ଆଜି କ'ଣ ଟିକେ ଆଇଁଷ ଆଣିଲେ ପଖାଳଟା ଖିଆ ହେଇଯିବ ସକାଳ ବେଳେ। ତ ଫାଇନାଲି ଗଛ ଉଠିଲାଣି ବୋଧେ, ମୂଳା ଗଛର ଆଗ ଉଠିଗଲା। ଆଉ ହଁ, କୋଶଳା ବି ଉଠିଲାଣି ପୁରା, ବୁଣି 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 ଏରାକ ଉଠିଛି ପୁରା। ବାକି ଧନିଆ ପତ୍ରରା ବାବୁନା ଏଇଠି ଖେଳେଇଥିଲା, ଧନିଆ ପତ୍ରଟା କାହିଁ ଉଠିଲାନି କେଜାଣି, କି ଲେଟ୍ରେ ଉଠିବ କି କ'ଣ। କହୁଛି ପୋତି ଦେବା ପାଇଁ।
ଏଇଟା ଗୋଟେ ଧନିଆ।
ହଁ, ଧନିଆ ଉଠିବାକୁ ଲେଟ୍ ହବ। ବାକି ବାଇଗଣ ଗଛରା ଏଇଠି ପୋତା ହେଇଯାଇଛି। ମୁଁ ଭାବୁଥିଲି ବୋଧେ ଘୁଷୁରୀ କରି ନଷ୍ଟ କରିଦେଇଛି, କିନ୍ତୁ ଏଇଠି ପୋତା ହେଇଛି ବାଇଗଣ ଗଛ। ସାଇଡ଼୍ ଏଇଠି ଅଣେ, ଏଇଠି ପୋତା ହେଇଛି। କଳ ଖୋଲା ହେଉଛି ଦବା ପାଇଁ ପାଣି ପକା। ଏଇଟୋକା ପାଣି ଦଉଛି, ଦେଖିକିରି ବେଶୀ କରନା, ନହେଲେ ଗଛରେ ଯାଏ ପଳେଇବ। ପୁଣି କଦଳୀ ଗଛଟା ହେଉଛି, ପୁଣି କଦଳୀ ହବ। ଆସ୍ତେ ଆସ୍ତେ ପାଣି ଦେ, ନହେଲେ ସବୁ ଇଏ ହେଇଯିବ। ଗେଣ୍ଡୁ ଗଛଟା ଦେ। ପାଣି ପଡ଼ିଲା ଖୁଣି ଜଣା ପଡୁଛି। ନାନୁ, କ୍ଷୀର ଗରମ କରିଦେଇଥିଲି, ପିଇଥିଲୁ? କି କଣ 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 ହଉଛି? କୁଆଡ଼େ ଗଲ ବାବା? କଣ ଯାଇ କଣ କରୁଛ? ଆସ, ସକ୍ସରେ ପିନ୍ଧିବ, ଯିବା। କଣ କରୁଥିଲ? ସତକୁ କଣ କରୁଥିଲ? କଣ କରୁଥିଲ? କୋଉ ବହି? ମିକୁ ବହି ତମେ କାହିଁ ଘାଣ୍ଟୁଛ? ତମେ ତ କିଛି ବୁଝିପାରିବନି, କାହିଁ ଘାଣ୍ଟୁଛ? ତମେ ସେଇ ପର୍ଯ୍ୟନ୍ତ ଯାଇନ, ଗଲେ ବୁଝିବ। ବାବା ଏଠି ଚାଉଳ କାଢ଼ିକି ମୋର ପକଉଛି। ବାବା, କେତେ ଗ୍ଲାସ୍ ପକେଇଲ?
ଗୋଟେ ଗ୍ଲାସ୍।
ଆଉ ପଖାଳ ଅଛି। ଆସ ଆସ ଆସ। ନାକ ପାଖ କ'ଣ ଖୋଲୁଛ? ହେ, କି ଅଭଦ୍ର ପିଲା, ଛି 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 ଛି। କ'ଣ ଆଇଁଷ ଆଣିବି? କ'ଣ ଆଇଁଷ ଖାଇବୁ କହ? ଚୁଙ୍ଗୁ। ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି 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 ଚୁଙ୍ଗୁ ଖାଇବା, ଚୁଙ୍ଗୁ ଖାଇବୁ, ଚୁଙ୍ଗୁ ଚୁଙ୍ଗୁ ହବୁ ନା? ଚୁଙ୍ଗୁ ଖାଇକି ଚୁଙ୍ଗୁ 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 ଚୁଙ୍ଗୁ। ହଉ, ଚାଲିଲୁ ମା ଝିଅ ରେଡ଼ି। ତାକୁ ଟିକେ ସ୍କୁଲରୁ ଛାଡ଼ି ଦେଇକି ପଳେଇ ଆସେ। ଆଉ ଆସିଲେ ଦେଖିବା, ତା ଡିମାଣ୍ଡ ଆଜି ଚୁଙ୍ଗୁଡ଼ି ଖାଇବ, ଚୁଙ୍ଗୁଡ଼ି ନେଇକି ଆସିବା। ଆଉ ଗାଧୋଇ ପାଧୋଇ ପୂଜା କରିବା, ରୋଷେଇ କରିବା, ବହୁତ କାମ ଅଛି, ଯିବା। 250 ହେଲା। ତ ଫାଇନାଲି ଝିଅ ଡିମାଣ୍ଡରେ ମୁଁ ଆଜି ଆଣିଛି ଚୁଙ୍ଗୁଡ଼ି ଝିଅ ପାଇଁ। ଟିକେ ବଡ଼ ସାଇଜ୍ର ଚୁଙ୍ଗୁଡ଼ି ଅଛି, ମାନେ ଚଳିବ, ମାନେ ପୁରା ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଚୁଙ୍ଗୁଡ଼ିଟା। ତ ମୋ ଝିଅ ଆଜି ଚୁଙ୍ଗୁଡ଼ି ଖାଇ ମାରିବ ଘୁଙ୍ଗୁଡ଼ି, ମା ଝିଅ ଚୁଙ୍ଗୁଡ଼ି ଖାଇ ପୁରା ଘୁଙ୍ଗୁଡ଼ି ମାରିବୁ। ଆଉ ତା ଡିମାଣ୍ଡରେ ନ ଆଣିଲେ ମୋତେ କ'ଣ ଧମକ ଦେଲାଣି ଏବେଠୁ ଯେ ମୁଁ ଛାଡ଼ିକି ପଳେଇବି, ମୋ ବାପା ପାଖରେ ରହିବି, ତୋ ପାଖରେ ରହିବିନି, ମୋତେ ବାଡ଼ଉଛୁ, ମୋତେ ଗାଳି କରୁଛୁ। ମଟର ତରକାରୀ, ପିଆଜି ଆଣିଛି, ବହୁତ ଦିନ ପରେ ଟିକେ ପଖାଳ ଖାଇବା। ତ ବର୍ତ୍ତମାନ ମୋ ପୂଜା ସରିଗଲା। ବର୍ତ୍ତମାନ ଯିବା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ିରେ ବାଛିଦେବା। ବହୁତ ସମୟ ହେଲା ଲୁଣ ହଳଦୀ ଗୋଳେଇ ରଖିଲେଣି, ଭଜା ଭଜି କରିଦେବା। ତ କଡ଼େଇ ବସେଇ ଦେଇଛି ମୁଁ, ଏବେ ସୋରିଷ ତେଲ ଟିକେ ଦେଇଦେବା। ତ ବର୍ତ୍ତମାନ ପକେଇଦେବା ଚୁଙ୍ଗୁଡ଼ି, ତେଲ ତାତିଗଲାଣି। ମାନେ ଗଣି ହେଇଯିବ, 1, 2, 3, 4, 5, 6, 7, 8, 9ଟା, ମାନେ 10ଟା ବି ନୁହଁ 120 ଟଙ୍କାରେ। ତ ମସଲା ପାଇଁ ମୁଁ ଅଲରେଡ଼ି ରେଡ଼ି କରିଦେଇଛି ଧନିଆ ପତ୍ର, ଟମାଟୋ, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଟିକେ ବାଟିଦେବା।
ଏଠି ମୁଁ ଚୁଙ୍ଗୁଡ଼ି ଭାଜି ସାରିଲିଣି। ଏଠି ଆଳୁ କାଟି ଦେଇଛି, ଭାଜିଦେବା। ତ ଏଠି ମୁଁ ଆଳୁଟା ଭାଜୁଛି, ତରକାରୀଟା କରିଦେବା। ପୁରା ଆସିଗଲା। ଜଲ୍ଦି ଆସ, ମୁଁ ଅନେଇକି ଅଛି, ମୋତେ ଭୋକ ଲାଗିଲାଣି। ହଁ, ଆସ, ଜଲ୍ଦି ଆସ, ଭୋକ ଲାଗିଲାଣି, ମୁଁ ଅନେଇକି ଅଛି, ଖାଇବା ଆସ। ଏ ଘରକୁ ଆସ, ଆଗ ଘରକୁ ଆସ, ଘରକୁ ଆସ। ଚୁଙ୍ଗୁ ନାଇଁ ରେ ଧନ, ମାମା ପାଇଁ ପଇସା ନଥିଲା ତ ଆଣିପାରିଲିନି। ମନେ ପଡ଼ିଲା, କିନ୍ତୁ ମାମା ପାଇଁ ପଇସା ନାହିଁ ତ ଆଣିପାରିଲାନି। ମୋତେ ଟିକେ ଦିଅ। ମାମୁଁ ବା ଚିକେନ୍ ଆଣିଛି, ଚିକେନ୍ ଖାଇବୁ।
ହଁ।
ଆମେ ଆଜି ବର୍ତ୍ତମାନ ଟିକେ ପଖାଳ ଖାଉଛୁ। ପଖାଳ ସହିତ ଏଠି ଗୁଗୁନି, ଆଳୁଚପ ଆଉ ପିଆଜି, ବାଲି ଲଙ୍କା ସହିତ ଖାଉଛୁ। ଭୋକ ପ୍ରବଳ। ଭୋକ ପ୍ରବଳ। ବାଲି ଲଙ୍କା ଟେଷ୍ଟି ଲାଗୁଛି। ତେଲ ଏକଦମ ତାତିଗଲାଣି, ପିଆଜ ପକେଇଦେବା। ମସଲା ବାଟିକି ରଖିଛି, ପକେଇ। ମସଲା ଅଧିକ ହେଇଗଲା। ମୋ ପାଖେ ଆଜି ଏଇ ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଛଡ଼ା ଆଜି ଚିକେନ୍ ମସଲା ନାହିଁ, ତ ସେମିତି ବନେଇଦେବା। ମୋର ବି ମନେ ପଡ଼ିଲାନି। ଲଙ୍କା ବାଟିଥିଲି, ଖାଲି କଲର୍ ଆସିବା ପାଇଁ ଅଳ୍ପ ଟିକେ। ଗରମ ମସଲାଟା ଲାଷ୍ଟ ପକେଇ ଅଳ୍ପ ଟିକେ ଏବେ ଛାଡ଼ିଥିବା। ତ ବର୍ତ୍ତମାନ ମୁଁ ଚୁଙ୍ଗୁଡ଼ିକି ଆଳୁକୁ ପକେଇ ଦେଇଛି ମସଲାରେ, ଆଉ ଟିକେ ମସଲା କଷାକଷି କରିଦେବା। ତାପରେ କିଛି ସମୟ କଷାକଷି କରିସାରିଲା ପରେ ପାଣି ଯୋଗାଡ଼ି ଦେବା, ଆଉ ଲାଷ୍ଟ ଧନିଆ ପତ୍ର ଟିକେ ଦେଇଦେବା, ଗରମ ମସଲା ଛିଞ୍ଚି ଦେବା, ଆଉ ହେଇଯିବ, ପ୍ରସ୍ତୁତ ହେଇଯିବ ଆମର ଚୁଙ୍ଗୁଡ଼ି ତରକାରୀ। ସାଙ୍ଗମାନେ, ମୁଁ ଏଠି ପାଣି ଆଡ଼୍ କରିସାରିଲିଣି। ତୋ ପେଟରେ ଆହୁରି ଜାଗା ଥିଲା। ହଁ, ଚିକେନ ଭାତ ଖାଉଛୁ? ଶୁଣେ, ଆଉ ଟିକେ ପେଟରେ ଜାଗା ରଖିଥା, ଚୁଙ୍ଗୁଡ଼ି ତରକାରୀ ଭାତ ଖାଇବୁ। ବର୍ତ୍ତମାନ ତରକାରୀ ହେଇଗଲାଣି। ମୁଁ ଧନିଆ ପତ୍ର କିଛିଟା ପକେଇଛି, ଆଉ କିଛିଟା ଆଡ଼୍ କରିଦେଉଛି ଧନିଆ ପତ୍ର। ତରକାରୀ ମୋର ରେଡ଼ି।
ମଟନ ହେଇଥିଲା। ହଁ, ତାର ମଟନ, ଚିକେନ ଚିକେନ ହଉଛୁ ଏଇ କାର୍ତ୍ତିକ
ଝୋଳଟା ପୁରା ବହଳା ବହଳା ହେଇକି ହେଇଛି, ପୁରା ବଢ଼ିଆ। ପୁଣି ବନ୍ଦ କରିଦେଲେ ଆହୁରି ବସି ପଡ଼ିବ।
ଭାଇ କାର୍ତ୍ତିକ।
ରେଡ଼ି, ତରକାରୀ ରେଡ଼ି। ବର୍ତ୍ତମାନ ମୋର ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ଝିଅ ତ ସେପଟେ ଖାଇଲାଣି, ମୋର ବି ପଖାଳ ଯୋଡ଼େ ଖାଇଦେଇଛି, ମୋର ବି ଆଉ ଖାଇବାର ନାହିଁ। ମୁଁ ଯାଉଛି ବର୍ତ୍ତମାନ ଟିକେ ବ୍ୟାଙ୍କ ଯିବି, ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଆକାଉଣ୍ଟରେ। ସୁଇଫ୍ଟ କୋଡ଼୍ଟା ବୋଧେ ଚେଞ୍ଜ ହେଇଯାଇଛି, ତ ଫେସବୁକ୍ ପେମେଣ୍ଟ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୋତେ ବ୍ୟାଙ୍କ ଯିବାକୁ ପଡ଼ିବ। ତ ବ୍ୟାଙ୍କ ଯାଇକି କାମ କରିକି ଆସେ, ତାପରେ ହେବ ଯଦି ଖାଇବା ଯୋଡ଼େ। ଆଉ ମୁଁ ବର୍ତ୍ତମାନ ଯାଉଛି ବ୍ୟାଙ୍କକୁ। ମୋ ସହିତ ଏଇ ଚେମେଡ଼ି ବାହାରିଛି, ମୋ ସହିତ ଏଇ ଚେମେଡ଼ି ବାହାରିଛି ଯିବା ପାଇଁ। ଆଉ ଯାଇକି ବ୍ୟାଙ୍କରୁ କାମ ସାରିକି ଆସୁଛୁ ମା ଝିଅ।
ଆମେ ଭୂତଟା ହେଇଯାଏ, ଭୂତଟା ଭୂତଟା ବହୁତ ଖେଳ ହବ। ଭୂତ ଆସିବ, ଭୂତ।
ଏପଟୁ ଦେଖ। ତ ଫ୍ରେଣ୍ଡସ୍, ଆମେ ବ୍ୟାଙ୍କ ଯେଉଁ ଯାଇଥିଲୁ, ମା ଝିଅ ଫେରିକି ପଳେଇ ଆସିଲୁଣୁ। ମୋତେ ଭୋକ ଜୋରସେ ଲାଗିଲାଣି। ବଢ଼ା ବଢ଼ି ବି କରିଛି। ଏଠି ଭାତ ବାଢ଼ିଛି ଆଉ ଏଠି ତରକାରୀଟା ବାଢ଼ିଛି। ତରକାରୀଟା ଲୁକ୍ଟା କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣେଇବେ। ବହୁତ ବି ବଢ଼ିଆ ଲାଗୁଥିବ, ମୋତେ ଲାଗୁଛି ତରକାରୀଟା ବଢ଼ିଆ ହେଇଥିବ। ଆଉ ଗୋଟେ ଡାହାଣୀ ଏତେ ଖାଇକିରି ବି ମୋ ସହିତ ବଇଛି ଖାଇବା ପାଇଁ। ଆଉ ତ ବର୍ତ୍ତମାନ ଯାଉଛି ଖାଇବି, ଭୋକ ଜୋରସେ ଲାଗିଲାଣି। ଆଉ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଗରମ ହେଇଛି ତରକାରୀ। ଓହୋ, ଗୁଣ୍ଡୁରି ପିଆଜ ଟିକେ ଆଣିଛି।
ଗୁଣ୍ଡୁରି ପିଆଜ।
ଟେଷ୍ଟ କରି କହୁଛି କେମିତି ଲାଗୁଛି। ଝିଅ ଖାଇବୁ, କହିବୁ ମାମା କୋଉ ଭଳିଆ ରାନ୍ଧିଛି, କି ଟେଷ୍ଟ କିଲୋ। ମୁଁ ଝୋଳ ଖାଇବି, ଖା। ଓ ଝିଅ, କ'ଣ ହେଇଛି କିଲୋ? ରାଗ ଟିକେ ହେଇଯାଇଛି, ଖାଇପାରିବୁନୁ। ବଢ଼ିଆ ଲାଗୁଛି।
ନା, ଖାଇପାରିବି।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା।
ମାମା।
ଓଲୋ।
ତରକାରୀଟା ବଢିଆ ଲାଗୁଥିଲା ଲୋ।
ହୁଁ।
ପୁରା ସୁପର ଟେଷ୍ଟ।
ମାମା କରିଥିଲା ବଢିଆ, ମାମା କରିଥିଲା ବାବାଟା। ତମେ ଭଲ ଖାଇଲଟି? ଆକ୍ଚୁଆଲି ବାହାଘର ସିଜନ୍ ପଳେଇ ଆସିଲାଣି। ଆମକୁ ଆଜି ଗୋଟେ ବାହାଘର ନିମନ୍ତ୍ରଣ ଅଛି, ବହୁତ ଥର କହିକି ଯାଇଛନ୍ତି, ଆଜି ରାତିରେ ଯିବା। ତ ମା ଝିଅ ଟିକେ ଗର୍ତ୍ତେ ବର୍ତ୍ତେ ହେଇଯାଉଛୁ। ଆଉ ଯେହେତୁ କାଲି ପ୍ରଥମାଷ୍ଟମୀ, ଆଉ କାଲି ମୋ ଝିଅ ଯେହେତୁ ମୋର ପ୍ରଥମ ପିଲାଟା ଇଏ, ମୋ ଆମ ଏଠି ଆମ ବାପାଙ୍କ ଘରେ ନାହିଁ ସେ ପୂଜା, ଏଇଠି ଝିଅ ଅଛି ମାନେ ହେବା କଥା ନୁହଁ। ଭୁବନେଶ୍ୱର ଗଲେ ଯାଇକି ହେବ। କିନ୍ତୁ ଯେହେତୁ ଇଏ ମୋର ବଡ଼ ଝିଅ, ତ ତା ପାଇଁ ଗୋଟେ ଡ୍ରେସ୍ କି କ'ଣ ଗୋଟେ ଆଣିବାକୁ ପଡ଼ିବ। ପୂଜା ହଉ କି ନ ହଉ, ଗୋଟେ ନୂଆ ତ ପିନ୍ଧିବ ନା। ଆଉ କାଲି ବି ମୋ ମାଆର ଜନ୍ମଦିନ, ମାନେ ପ୍ରଥମାଷ୍ଟମୀରେ ମୋ ମା ଜନ୍ମ ହେଇଥିଲା। କିନ୍ତୁ ମୋ ମା ତ ମଲା ଲୋକଙ୍କ ଜନ୍ମଦିନ ପାଳନ୍ତିନି। ଆଉ ମୋ ମା ଥିଲେ କେତେ ଖୁସି ହେଇଥାନ୍ତା। ଥରେ ଭୁବନେଶ୍ୱରରେ ମୋ ମା ପାଇଁ ମୁଁ କେକ୍ କାଟିଥିଲି, ବହୁତ ଖୁସି ହେଇଥିଲା। ଆଉ ହଉ, ମନା କରୁଛି, ମନା କରୁଛି, ଗୋଟେ ଜିଭ ଦେଖାଉଛି ଗୋଟେ, ମାନେ ଅତି ଅଭଦ୍ର ହେଇଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ପୁରୀ ସ୍ୱର୍ଗଦ୍ୱାର, ଯେଉଁଟାକି ମୁଁ ଆଉ କିଛି ସୁଟ୍ କରିନି। ମୁଁ ଆପଣଙ୍କୁ ଯେଉଁ କହୁଥିଲି କାଲି ଆମର ସାର୍ଙ୍କର ଫ୍ରେଣ୍ଡ ଯଦି ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ କରିଗଲେ, ତାଙ୍କର ଆଜି ପୋଷ୍ଟମର୍ଟମ୍ ହେଇକିରି ଆଜି 3ଟା 4ଟା ବେଳେ ଲାଷ୍ଟ ଆସିଥିଲା ପୁରୀ ସ୍ୱର୍ଗଦ୍ୱାର। ତ ଏବେ ମୁଁ ସନ୍ଧ୍ୟାବେଳେ ଯାଇଥିଲି, କାରଣ ସେଇ ଯେଉଁ ସାର୍ଙ୍କ ଡେଥ୍ ହେଲା, ସେ ସାର୍ ଜଣେ ବି ବହୁତ ଭଲ ମଣିଷ। ସେ ବି ଆସିଥିଲେ କିଛି ଦିନ ତଳେ, ଆମେ ସବୁ ଏବେ ମାସେ ବି ହେଇନି ଆସିଥିଲେ, ଆମେ ଗ୍ୟାଦରିଂ ହେଇଥିଲୁ। ମାନେ ବହୁତ ଭଲ ମାନେ ଲୋକଟା, ତ ସେଥିପାଇଁ ମୁଁ ବି ଯାଇଥିଲି, ଦେଖା କରି ବର୍ତ୍ତମାନ ଆସିଲି। ଆଉ ତ ଫୋନ୍ ଆକ୍ଚୁଆଲି ମୁଁ ଫୋନ୍ ନେଇକି ଯାଇଥିଲି ଯେ, କିନ୍ତୁ ସୁଟ୍ କରିନି। ସୁଟ୍ କରିବା ଭଲ ଲାଗିଲାନି, ମନ ଭଲ ଲାଗିଲାନି ତ ଦେଖିକି। ତ ସେ ଆକ୍ଚୁଆଲି ମୋରି ଏଜ୍ର ହେବେ, 32 33 ଏଜ୍ର ହେବେ। ଏବେ ବାହା ହେଇଥିଲେ 6-7 ମାସ ତଳେ। ତ ମନ ଟିକେ ଦୁଃଖ ଲାଗିଲା। ଭଲ ଆକ୍ଚୁଆଲି ମଣିଷ ଜୀବନ କିଛି ନୁହଁ, ପାଣି ଫୋଟକା ସଦୃଶ। ଆଉ ହଉ, ତ ଝିଅର ଡ୍ରେସ୍ ଆଉ ମୁଁ ଆଣିବାକୁ ଯାଉନି, ତା ଭାଇ ଭଉଣୀ ତାକୁ ନେଇକି ଯାଉଛନ୍ତି, ନେଇକି ଆସିବେ ଆଉ ସିଏ ତାଙ୍କର ସିଏ ଯିବେ। ମୁଁ ଆଉ ତା ଡ୍ରେସ୍ ଆଣୁନି, ଯାହା ମୋ ପଇସା ବଞ୍ଚିଗଲା। ଏମିତି ପଇସା ବହୁତ ସର୍ଟେଜ୍ ଥିଲା। ଆଉ ତ ବର୍ତ୍ତମାନ ଯିବା, ଆଉ କିଛି ସମୟ ପରେ ବାହାରିବା ଫଙ୍କସନ୍କୁ। ତ ଫିଲହାଲ ଚାହା ଟିକେ ପିଇବା।
ମାନେ ଚାହା।
Thank you. ମୋ ବାବା ବଡ଼ ହେଇଗଲାଣି, ମୋ ପାଇଁ ଚା ନେଇ ଆସୁଛି। Thank you ବାବା।
Thank you, Mama.
Love you.
Love you.
ସକାଳେ ସନ୍ଧ୍ୟାରେ ଚାହା ଟିକେ ହେଇଗଲେ ଆଉ ଦିନ କିଛି ଦରକାର ନାହିଁ। ମୋ ମା ଏମିତି ଚା ପିଇ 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 ରୋଗ କିଣିଦେଲା। ମୋ ମା ଦିନ କିଛି ଖାଏନି, ଚା ପିଇ ପିଇକା ରହିଯିବ, ରୋଗ ହେବନି? ରୋଗ ବାହାରିବନି? ଆଉ ମୋ ମା ବହୁତ ପରିଶ୍ରମୀ ଥିଲା, ପର ଉପକାରୀ ଥିଲା, ପରଙ୍କ ପାଇଁ ବହୁତ ଲଢ଼େ। ଚାହା ଗୋଟେ ଅଭ୍ୟାସ ହେଇଗଲାଣି, ଚାହା ଗୋଟେ ନିଶା। ଇଏ କେଉଁ ମାନେ ମଦ, ଗଞ୍ଜେଇ, ଅଫିମ ନିଶାଠୁ ବି କମ୍ ନୁହଁ, ଇଏ ବି ଗୋଟେ ନିଶା। ସକାଳ ସନ୍ଧ୍ୟାରେ ଦରକାର ନା, ମୁଣ୍ଡ ପାଗଳା ହେଇଯାଉଛି। ରାମୁନୁ, ଏ ଏ, ଏ, କ'ଣ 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 ଉପରୁ ଚଢ଼ି ଆସୁଛି, ବେଶୀ ଫାଜି ଆଣିଲୁ। ଭଲ ଲାଗୁଛି? ହଁ, ଫର୍କଟା ଭଲ ଲାଗୁଛି। ଏ ଏତେ ସମୟ କ'ଣ?
ହଁ, ଲେଟ୍ ଜଲ୍ଦି।
କ'ଣ ଏତେ ସମୟ ଡ୍ରେସ୍ ଖୋଜୁଥିଲୁ? ହଉ।
ମୁଁ ବାଟେ ଗୁପଚୁପ ଖାଇକି ଆଇଲି।
ଗୁପଚୁପ ଖାଇଯାଇଛୁ? ହଁ ହଉ, ବାହାର ଯିବା, ଫଙ୍କସନ୍କୁ ଯିବା। ଦିଅ।
କଣ?
ତ ଏଇ ଡ୍ରେସଟା ଝିଅର ଆଇଛି, ଏଇ କଟନ୍ ଫ୍ରକ୍ଟା।
ମା।
ଆଉ ସବୁ କ'ଣ ଆଣିଛି? ଏ ଚୁଡ଼ି।
ଏଇଟା ମୋ
କେଡ଼େ ବଡ଼ ଚେନ୍ ଲୋ ମା, ଲଭ୍ ଚେନ୍, ମେହେନ୍ଦି।
ଏଇଟା ମୋ ମେହେନ୍ଦି।
ଆଉ ଏଇଟା କାହାର? ତ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ମ୍ୟାରେଜ୍ ଫଙ୍କସନ୍ରେ। ଆଉ ମୋର ତ ସିମ୍ପଲ୍ ଗେଟଅପ୍ ଆପଣ ଦେଖିପାରୁଥିବେ। ବାକି ମୋ ଝିଅ ବି ରେଡ଼ି ହେଇ ବାହାରି ପଡ଼ିଛି। ଏଇଠି ମୋ ଧନ ପଳେଇ ଆସିଲା, ତା ବାର୍ଥଡେ ଡ୍ରେସଟାକୁ ହେୟାର କ୍ଲିପ୍। ବୋପା ଲୋ, ଏ ବୋପା। ତ ଆମେ ଯାଉଛୁ ବର୍ତ୍ତମାନ।
ଭାରି ମା ସୁନ୍ଦରୀ।
ହଁ, କୋଉ ଆଡ଼ୁ?
ମୁଁ ଚାଲି ଚାଲିକା ଯିବି।
ତମର ଛେପି ମୁଇଁଟା କାଳିଟା।
କିଛି ନୁହଁ।
କିଛି ନୁହଁ? ହଉ ହଉ, ଆଚ୍ଛା ଆଚ୍ଛା। କି ଷ୍ଟାଇଲ ଲୋ ମା।
ମୁଁ କିଛି ନୁହଁ।
ହଉ ହଉ ହଉ, ଚାଲ ଚାଲ, ଜଲ୍ଦି ଯାଇକି ଜଲ୍ଦି ଆସ, ଚାଲ।
ମୁଁ ସୁନ୍ଦରୀ।
ଓହୋ, ଆଚ୍ଛା। ଏଇଟା ମୁଁ ଜାଣି। ବୁଲି ବୁଲି ଯାଉଛି। ଦେଇଦେ।
ବରଯାତ୍ରୀ ପଳେଇ ଆସିଲେ ମାନେ ସଜିବ, ବରଯାତ୍ରୀ ପଳେଇ ଆସିଲେ।
ରାକ୍ଷୀ ନା?
ହୁଁ, ଆଚ୍ଛା।
ଆମ ରିଲ୍ସ ଆମେ ଦେଖୁଛୁ।
ହୁଁ। ତ ଆକ୍ଚୁଆଲି ଆମେ ଘରେ ଆସି ପହଞ୍ଚିଗଲୁଣୁ। ଆକ୍ଚୁଆଲି ଆମେ ବହୁତ ଲେଟ୍ରେ ଯାଇ ପହଞ୍ଚିଲୁ। ପୁଅ ବାଲା ପହଞ୍ଚିକି ବାହାଘର ତାଙ୍କର ଭିତରେ ଚାଲିଥିଲା। ଖାଇବାକୁ ବି ବହୁତ କିଛି ସରିଯାଇଥିଲା ଆଉ ନଥିଲା କିଛି। ଯାହା ମିଳିଲା ଖାଇଦେଇ ପଳେଇ ଆସିଲୁ। ଆଉ ଷ୍ଟାର୍ଟର କିଛି ବି ନଥିଲା, ଗୁପଚୁପ୍ ନାହିଁ, ଆଇସ୍କ୍ରିମ୍ ନାହିଁ, କିଛି ବି ନଥିଲା। ଇଲୋ, ମୋ ଝିଅ କାହିଁ ବାନ୍ତି କଲା କାହିଁକି? କ'ଣ ଲାଗିଲା ବାବା? ତ ଫ୍ରେଣ୍ଡସ୍, କ'ଣ ବାହାଘରୁ ଆସିଲା ପରେ ଭୋଜି ଖାଇକି କ'ଣ ମୋ ଝିଅର କ'ଣ ବାନ୍ତି ହେଲାଣି, ମୋତେ ଭଲ ଲାଗୁନି। କ'ଣ ବାନ୍ତି କଲାଣି, ମୋତେ ଟେନସନ୍ ଲାଗୁଛି, ଭଲ ଲାଗୁନି। ତ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି ଆଜିର ଭ୍ଲଗ୍ଟା। ତ ପୁଣି ଦେଖା ହେବ କାଲି ଆଉ ଏକ ନୂଆ ଭ୍ଲଗ୍ରେ। ତ ଧନ, ଭଲ ଲାଗୁଛି ଟିକେ? ତ ସେ ପର୍ଯ୍ୟନ୍ତ ଆମ ମା ଝିଅଙ୍କୁ ବିଦାୟ ଦିଅନ୍ତୁ ଆଉ ମା ଝିଅଙ୍କୁ ଟିକେ ସପୋର୍ଟ କରିଥାନ୍ତୁ। କ'ଣ ମୋ ଝିଅର ବାନ୍ତି ହେଲା, ମୋତେ ଭଲ ଲାଗୁନି। ମୁଁ ତାର କେୟାର ନେଉଛି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହୁଛି, ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍ରେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।